ଆସିବା ପରବର୍ତ୍ତୀ ଖବରକୁ। ବଡ଼ ଖବର, ଅର୍ଚ୍ଚନା ନାଗକୁ ସ୍ୱାମୀଙ୍କୁ ଜଗବନ୍ଧୁଙ୍କର ହତ୍ୟା ଉଦ୍ୟମ ଅଭିଯୋଗ। ଇଏ ବଡ଼ ଖବର, ଅର୍ଚ୍ଚନା ନାଗକୁ ସ୍ବାମୀ ଜଗବନ୍ଧୁଙ୍କ ହତ୍ୟା ଉଦ୍ୟମ ଅଭିଯୋଗ। ରାତି ଅଧରେ ଅର୍ଚ୍ଚନା ଏବଂ ତାଙ୍କ ପୁଅକୁ ସ୍ୱାମୀ ଜଗବନ୍ଧୁ ମାରଣାସ୍ତ୍ରରେ ଆକ୍ରମଣ ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ପରେ ଜଗବନ୍ଧୁଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଜଗବନ୍ଧୁଙ୍କ ନିକଟରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ଅଲଗା ରହୁଛନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଅର୍ଚ୍ଚନା ନାଗକୁ ସ୍ୱାମୀ ଜଗବନ୍ଧୁଙ୍କ ହତ୍ୟା ଉଦ୍ୟମ ଏ ଅଭିଯୋଗ ଆସିଛି। ଇଏ ସାଂଘାତିକ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ। ରାତି ଅଧରେ ଅର୍ଚ୍ଚନା ଏବଂ ତାଙ୍କ ପୁଅଙ୍କୁ ସ୍ୱାମୀ ଜଗବନ୍ଧୁ ମାରଣାସ୍ତ୍ରରେ ଆକ୍ରମଣ ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ପରେ ଜଗବନ୍ଧୁଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଜଗବନ୍ଧୁଙ୍କ ନିକଟରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ଅଲଗା ରହୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ିଛନ୍ତି। ଚନ୍ଦନ, ଘଟଣା ସମ୍ପର୍କରେ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବି। ଯଦି ଅର୍ଚ୍ଚନା ଏବଂ ଜଗବନ୍ଧୁ ଅଲଗା ଅଲଗା ରହୁଛନ୍ତି, ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ବର୍ତ୍ତମାନ ଜାରି ରହିଛି, କୋର୍ଟରେ ବିଚାରାଧୀନ ରହିଛି, ଏହି ସମୟରେ ଜଗବନ୍ଧୁ କିଭଳି ଭାବରେ ଅର୍ଚ୍ଚନା ନାଗଙ୍କ ପାଖକୁ ଆସିଲେ, ପୁଅ ଏବଂ ତାଙ୍କ ଅର୍ଚ୍ଚନା ନାଗକୁ କିଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ପୁରା ଘଟଣା କଣ ରହିଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଗୋଟିଏ ଛାଡ଼ପତ୍ର ମାମଲା ଚାଲିଛି ଏବଂ କୋର୍ଟରେ ତାହା ବିଚାରାଧୀନ ରହିଛି। ଏହି ସମୟରେ ଯଦି ଦେଖିବା ଯେ ଜଗବନ୍ଧୁ ଅଲଗା ରହୁଛନ୍ତି ଏବଂ ଅର୍ଚ୍ଚନା ନାଗ ସତ୍ୟବିହାର ସ୍ଥିତ ଘରେ ରହୁଛନ୍ତି। ତେଣୁ ୟାରି ଭିତରେ ଜଗବନ୍ଧୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ଯୋଉ ରହିଛି ଘଟଣାକୁ ନେଇକି ଅର୍ଚ୍ଚନା ନାଗକୁ ଧମକ ଚମକ ଦେବା, ତାକୁ ଗାଳି ମନ୍ଦ କରିବା, ଏସବୁ ଘଟଣା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ଇଏ ସବୁକୁ ବଳେଇ ଯାଇଥିଲା ଗତ 30 ତାରିଖ ରାତିରେ ଜଗବନ୍ଧୁ ରାତି ପାଖାପାଖି 1:30 ବେଳେ, ଅର୍ଥାତ୍ 1:30 ସମୟରେ ଯୋଉ ରହିଛି ଘରର ପଛପଟ କାନ୍ଥ ଚଢିବା ସହିତ ବାଲକୋନି ଦେଇକି ଯୋଉ ରହିଛି ଅର୍ଚ୍ଚନା ନାଗଙ୍କ ବେଡରୁମ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ସହିତ ଅର୍ଚ୍ଚନା ନାଗ ଏବଂ ତାଙ୍କ ପୁଅ ଶୋଇଥିବା ସମୟରେ ଏକ ଧାରୁଆ ଅସ୍ତ୍ର ଅର୍ଥାତ୍ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ହଠାତ୍ ଅର୍ଚ୍ଚନା ନାଗ ଉଠି ପଡିବା ବେଳେ ଜଗବନ୍ଧୁକୁ ଦେଖି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ରହିଛି ଅଟକେଇବା ସହିତ ତାଙ୍କୁ ଘରୁ ବାହାର କରିବା ପାଇଁ ଅର୍ଥାତ୍ ଠେଲିକି ବାଲକୋନିକୁ ନେବା ସହିତ ଇଏ ଯୋଉ ଚିତ୍ର ଦେଖୁଛନ୍ତି ବାଲକୋନିର ଇଏ ହଉଛି ଗେଟ୍କୁ ଲକ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଏ ନେଇକି ସୂଚନା ଦେଇଥିଲେ। ପିସିଆର ପହଞ୍ଚି ଜଗବନ୍ଧୁକୁ ସେଠୁ ଧରିଥିଲା ଏବଂ ଧରିବା ସହିତ ଜଗବନ୍ଧୁକୁ ପୋଲିସ ଯେତେବେଳେ ପଚରାଉଚରା କରିଥିଲା ସେତେବେଳେ ଅର୍ଚ୍ଚନାଙ୍କ କହିବା କଥା ଯେ ପ୍ରଚୁର ମଦ୍ୟପାନ କରିବା ସହିତ ପୋଲିସକୁ ମଧ୍ୟ ଗାଳିମନ୍ଦ କରିଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ବାରମ୍ବାର ଯୋଉ ଧମକ ଦେଉଥିଲେ। ତେଣୁ ଏ ନେଇକି ବାଧ୍ୟ ହେଇକି ସେ ଶେଷରେ ମଞ୍ଚେଶ୍ୱର ଥାନାରେ ଗୋଟେ ଏତଲା ଦାଏର କରିଥିଲେ, ଯୋଉ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରିଥିଲା। ତଦନ୍ତ ଭିତରେ ଅର୍ଚ୍ଚନା ନାଗଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ତା ସହିତ ଯୋଉ ରହିଛି ଘଟଣାସ୍ଥଳରୁ ଗୋଟିଏ ଛୁରୀ ମଧ୍ୟ ଜବତ କରିଛି ଏବଂ ପ୍ରମାଣ ପାଇବା ପରେ ବର୍ତ୍ତମାନ ଜଗବନ୍ଧୁକୁ ଆଜି ସକାଳ ସମୟରୁ ଉଠାଇ ଆଣିବା ସହିତ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ଏ ନେଇକି ବର୍ତ୍ତମାନ ଯୋଉ ରହିଛି ଅଧିକ ପଚରାଉଚରା କରାଯାଉଥିବା ଯାହା ଥାନା ପକ୍ଷରୁ ଜଣାପଡିଛି।
ତେବେ ଚନ୍ଦନ, ଯେହେତୁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି, ଥାନାରେ ଅଟକ ରଖାଯାଇଛି, କଣ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ କି, କଣ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି, ସେ ନେଇ କୌଣସି ଅଧିକ ଅପଡେଟ୍, ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି କି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଆଇନର ପ୍ରାବଧାନ ଅନୁସାରେ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ସଙ୍ଗୀନ ଦଫାରେ ମାମଲା ରୁଜୁ ହେଇଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ବି ଯଦି ଆଇନଗତ ଦୃଷ୍ଟିରୁ ଦେଖିବା, ଉଭୟ ଯେହେତୁ ବର୍ତ୍ତମାନ ଛାଡ଼ପତ୍ର ମାମଲାର ଷ୍ଟାଟସ କୋ ଭିତରେ ଅଛନ୍ତି, ଅର୍ଥାତ ସ୍ଥିତାବସ୍ଥା ରହିଛି ଯେ ଉଭୟ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି ଏବଂ ସ୍ଥିତାବସ୍ଥା ହେଉଛି ଅଲଗା ଅଲଗା ରହିଛନ୍ତି ଉଭୟ। ତେଣୁ ଏ ଘଟଣାକୁ ନେଇକି ଯଦି ଦେଖିବା, ଇଏ ଡୋମେଷ୍ଟିକ ଭାଓଲେନ୍ସରେ ଯିବ ନାହିଁ, ଅର୍ଥାତ ଇଏ ଯୋଉ ରହିଛି ପାରିବାରିକ କଳହ ଭିତରେ ଆସିବ ନାହିଁ। ତେଣୁ ଆଇନଗତ ଦୃଷ୍ଟିରୁ ଦେଖିଲେ ଯେହେତୁ ସିଧାସଳଖ ଭାବେ ଅର୍ଚ୍ଚନା ଜଗବନ୍ଧୁଙ୍କ ଉପରେ ଇଏ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବା ସହିତ ପ୍ରମାଣ ମଧ୍ୟ ପାଇଛି, ତେଣୁ ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଆଧାରରେ ତାଙ୍କୁ ନିହାତି ପକ୍ଷେ ପୋଲିସ ଯୋଉ ଭଳି ଭାବେ ଅଟକ ରଖିଛି, ତାଙ୍କୁ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରିବା କଥା। କିନ୍ତୁ କଥା ହଉଛି ଯେ ପୋଲିସର ପ୍ରାବଧାନ କଣ ରହିଛି, ହୁଏତ ଏ ଘଟଣାକୁ ପରବର୍ତ୍ତୀ ସମୟରେ ପାରିବାରିକ କଳହ ନେଇକି ଉଭୟଙ୍କ ଭିତରେ ମିଳାମିଶା କରିବା କିମ୍ବା ଉଭୟଙ୍କ ଭିତରେ।
ଓକେ ଚନ୍ଦନ, ଯେହେତୁ ବର୍ତ୍ତମାନ ଜଗବନ୍ଧୁଙ୍କୁ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି, ଏହା ସହିତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି, ତେଣୁ ଘଟଣା ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।